ବହୁତ ଦିନୁ ଯେନ୍ଟା ସଭେ ଟାକିଥିଲେ ସେ ଅପେକ୍ଷାଟା ସରିଛେ ଆର୍ ଛାତ୍ରୀ ମାନକଁର୍ ଲାଗି ହେଇଛେ ନୂଆ ହଷ୍ଟେଲ। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଝରନି ଆଦର୍ଶ ବିଦ୍ୟାଳୟର ଗାର୍ଲସ ହଷ୍ଟେଲ ଇ ଭିତରେ ଉଦଘାଟନ୍ ହେଇଛେ, ଯେନେ କି ଏବେ ଛାତ୍ରୀମାନେ ରହିଲେନ ବି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲାର ମାଓ ପ୍ରଭାବିତ ତୁରେକେଲା ବ୍ଲକ ଉପାନ୍ତ ଅଞ୍ଚଳନେ ବିକାଶ ହେବାର୍ ଲାଗି ଶିକ୍ଷା ଗୁଟେ ବହୁତ ବଡ଼ ଦିକ୍ ଆଏ। ଆର୍ ତାକେ ଏକା ଦେଖିକରି ଝରନିନେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ଯେନେ କି ତୁରେକେଲା ବ୍ଲକର ଉପାନ୍ତ ଅଞ୍ଚଳନୁ ଦୂର ଦୂରନୁ ଆଦର୍ଶ ବିଦ୍ୟାଳୟକେ ପାଠ ପଢ଼ବାର୍ ଲାଗି ଆସୁଥିବାର ଛାତ୍ରୀମାନଙ୍କର ଲାଗି ଅସୁବିଧା ହେଉଥିଲା, କାରଣ ହଷ୍ଟେଲ ନାଇଁ ଥାଇ। ହେଲେ ଏବେ ସେଠାନେ ହଷ୍ଟେଲଟେ ହେଇଯାଇଥିବାର ଲାଗି ଆର୍ ଅସୁବିଧା ନାଇଁ ହୁଏ, ଆର୍ ଆରାମନେ ସେଠାନେ ରହିକରି ପଢ଼ିପାରିବେ ଛାତ୍ରୀମାନେ।
ଆମେ ଯେନ୍ 5T inauguration ହେଇଥିଲା, ସେନ ଆମେ ବହୁତ କିଛି ଡେଭଲପମେଣ୍ଟ ପାଇଛୁଁ, ସ୍ମାର୍ଟ କ୍ଲାସ୍ ପାଇଛୁଁ, ଆଉ ଯେନ୍ ପ୍ରୋଜେକ୍ଟର ପାଇଛୁଁ, ସେନ କିଛି ଆମକୁ ବହୁତ କିଛି ସୁବିଧା ମିଲିଛେ। ଆଉ ଲାଇବ୍ରେରୀରେ ବି ଆମକୁ ବହୁତ ସୁବିଧା ମିଲିଛେ। ଯେନ୍ମାନେ ଦୂରରୁ ଆସିଥିଲେ, କିଛି ସୁବିଧା ନାଇଁ ମିଲୁଥିଲା, ସ୍କୁଲରେ ଲାଇବ୍ରେରୀରେ ସବୁ କିଛି ସୁବିଧା ମିଲିଛେ। ଯେନ୍ତାକି ଏକ୍ଜାମ୍ପଲ୍, ଆମର କମ୍ପ୍ୟୁଟରରେ କିଛି କରି ନାଇଁ ପାରୁଥାଉଁ, ସେ ଜିନିଷ ବି ଆମକୁ ସୁବିଧା ମିଲିଛି।
କୁକୁଡ଼ାହାଡ଼ିରୁ ଆସିଛେଁ। ଆମର୍ ଝରନି ଆଉ ଆମର୍ କୁକୁଡ଼ାହାଡ଼ି ପାଖରୁ 30 କିଲୋମିଟର ହେସି। ଆଗଠାରୁ ଦେଖ ବୋଲେ ହଷ୍ଟେଲ ମୁଇଁ 25 ତାରିଖରୁ ଜଏନ୍ କଲି। ଇନରୁ 30 କିଲୋମିଟର ହେସି। ବହୁତ ପ୍ରୋବ୍ଲେମ୍ ହଉଥିଲା ଯିବା ଆଇବାକେ। ଗାଡ଼ି ବାଟେ ତ ସବୁ ଖରାପ ହେଇଯାଏ ଆସିବାରେ। ଏବେ ବହୁତ କିଛି ହଷ୍ଟେଲରେ ଏବେ ଯେନ୍ଠାରୁ ଖୋଲିଲା ସେଠାରୁ ବହୁତ କିଛି କରି ଇମ୍ପ୍ରୁଭ୍ କରିପାରୁଛୁଁ, ଆଗ୍କେ ବି ପଢ଼ି ପାରୁଛୁଁ ଠିକ୍ସେ। ଘରେ ଯାଉଥିନୁ ତ ବହୁତ ଲେଟ୍ ବି ହଉଥିଲା, ଠିକ୍ସେ ବେଶୀ ଟାଇମ୍ରେ ବେଶୀ ଲେଟ୍ରେ ପହଞ୍ଚି ଯାଉ, ଠିକ୍ସେ ପଢ଼ି ବି ନି ପାରୁଥି, ଟାଇମ୍ ହେଇଯାଉଥିଲା ବହୁତ। ଆଉ ଇନରୁ ରହିଲା ପରେ ହଷ୍ଟେଲ ଯେହେତୁ ଫେର୍ ହେତେ ଦିନ ପରେ ଖୋଲିଲା, ଓପନ୍ ହେଲା, ଆମକେ ବହୁତ ସବେ ଖୁସ୍ ଅଛୁଁ, ସବେ ସବକୁ ଧନ୍ୟବାଦ ଦଉଛୁଁ।
ହଷ୍ଟେଲକେ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ। ଉଦ୍ଘାଟନ ଉତାରୁ ସବୁଆଡ଼େ ବୁଲି ଦେଖିଥିଲେ, କାଣା ସବୁ ସୁବିଧା ଅଛେ ସେ ସବୁ ବାବଦେ ବି ପଚରେଇ ବୁଝିଥିଲେ। ଏବେ ତକ୍ 19 ଜଣ ହଷ୍ଟେଲନେ ରହିଲେନ। 100ଟା ବେଡ୍ ସୁବିଧା ଅଛେ ଇ ହଷ୍ଟେଲନେ। ତାର ସାଙ୍ଗେ ସ୍କୁଲନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଇ ସବୁ ଅଛି। ଇ ଉପାନ୍ତ ଅଞ୍ଚଳନେ ବି ପଢ଼ୁଥିବାର ପିଲାମାନଙ୍କୁ ସେ ସବୁ ଭିତ୍ତିଭୂମି ମିଲବା, ଯେନ୍ଟା ସହରର କୋଟି କୋଟି ଟଙ୍କାନେ ଖର୍ଚ୍ଚାନେ ବନା ହେଇଥିବାର ପ୍ରାଇଭେଟ ସ୍କୁଲନେ ମିଲସି। ଛାତ୍ରଛାତ୍ରୀଙ୍କର ଲାଗି ମୋଟାମୋଟି ହିସାବେ ସବୁ ପ୍ରକାର ସୁବିଧା ଇ ଆଦର୍ଶ ବିଦ୍ୟାଳୟନେ କରାହେଇଛି। ହଷ୍ଟେଲଟେ ନାଇଁ ଥାଇ, ଯେନ୍ଟାକି ହେଲା ପରେ ଆର୍ ଏବେ ସେ ଅସୁବିଧା ବି ନାଇଁ ହୁଏ।
ବାଲିକା ହଷ୍ଟେଲଟା ଗତ ସୋମବାର ଆରମ୍ଭ ହେଲା ଆଉ ବର୍ତ୍ତମାନ ସୁଦ୍ଧା 19 ଜଣ ଆଡ଼ମିସନ୍ କରିସାରିଛନ୍ତି। ଆଉ ଧୀରେ ଧୀରେ ଆଉ ବି ଷ୍ଟ୍ରେନ୍ଥ ବଢ଼ିବ। ଆମ କାପାସିଟି ହେଉଛି 100। ନିହାତି ସେଟା ହେଲ୍ପଫୁଲ୍ ହେବ ଆମର ଯେଉଁ ଦୂରରୁ ଆସୁଥିଲେ ପିଲାମାନେ। ବର୍ତ୍ତମାନ 9, 10th, 11, 12thର ଝିଅମାନେ ରହୁଛନ୍। ଆଉ ଫାର୍ଷ୍ଟ ଫେଜ୍ରେ 22 ଜଣ ରହୁଛନ୍ ଆଉ 22 ଜଣ ଆପ୍ଲାଏ କରିଥିଲେ। ସେଥିର ଭିତରୁ ଆମର 19 ଜଣ ଆଡ଼ମିସନ୍ କରିସାରିଲେଣି, ବାକି ମାନେ।
ଝିଅମାନେ ଶିକ୍ଷିତ ହେବାଟା କେତେ ଜରୁରୀ ଯେ ସଭେ ଜାନିଛନ୍। ଉପାନ୍ତ ଅଞ୍ଚଳମାନଙ୍କୁ ଅଧିକାନୁ ଅଧିକା ଯେନ୍ତା ଝିଅ ସ୍କୁଲକେ ଯିବେ, ସେଥିର୍ ଲାଗି ପହଲା ସେମାନଙ୍କର ଲାଗି ସେ ସବୁ ପ୍ରକାର ସୁବିଧା ହେବାଟା ବି ସେତ୍କି ଏକା ଜରୁରୀ। ଇନୁ ବନେ ଦିନୁ ଦାବି ହେଇ ଆସୁଥିଲା ଝିଅମାନଙ୍କର ଲାଗି ଗୋଟେ ଗାର୍ଲସ ହଷ୍ଟେଲ କରବାର୍ ଲାଗି। ଗାର୍ଲସ ହଷ୍ଟେଲଟେ ହେଇଛେ ଆର୍ ପାଖାପାଖି 19 ଜଣ ରହିଲେନ ସେଠାନେ। ଜୁହାର।